କିନ୍ତୁ ଗତକାଲି ମୋର ଡାଇରେକ୍ସନରେ ଆମର ସବ୍ ଇନ୍ସପେକ୍ଟର ବିଶ୍ୱବନ୍ଦିତା ସାହୁ, ଏଏସ୍ଆଇ ଗଙ୍ଗାଧର କହଁର ଆଉ ଆମର ଷ୍ଟାଫ୍ ପେଟ୍ରୋଲିଂ କରୁଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇଲେ ଯେ ଗଜପତି ଜିଲ୍ଲାରୁ ଆମର ନୂଆପଟଣା ଆଡ଼େ ତିଗିରିଆ ଥାନା ଅନ୍ତର୍ଗତ ନୂଆପଟଣାକୁ ଗଞ୍ଜେଇ ଯାଉଛି। ସେ ଖବର ପାଇଲା ପରେ ସେମାନେ ଗୋପୀନାଥପୁର ଟି ବ୍ରିଜ୍ ଛକ ପାଖରେ ଗାଡ଼ିକୁ ଅପେକ୍ଷା କରିଥିଲେ। ଗାଡ଼ି ଆସିବା ପରେ ଗାଡ଼ି ରଖିନଥିଲା, ଗାଡ଼ିକୁ ଚେସ୍ କରିଥିଲେ। ଚେସ୍ କରି ଗୋପୀନାଥପୁରରୁ ଆମର ମାନପୁର ଗାଁରେ ଗାଡ଼ିକୁ ଅଟକାଇଥିଲେ। ଆଉ ଗାଡ଼ିରେ ଦୁଇ ଜଣ ଥିଲେ, ଡ୍ରାଇଭର ସହିତ ଆଉ ଜଣକୁ ଅଟକ ରଖିଥିଲେ। ଯେହେତୁ ଲ ଅର୍ଡ଼ର ସିଚୁଏସନ୍ ହେଇଥିଲା, ଗାଡ଼ିକୁ ଥାନାକୁ ନେଇ ଆସିଥିଲେ। ସେଠୁ ଭେରିଫାଇ କଲା ପରେ ସେଥିରୁ 75ଟି ଛୋଟ ଛୋଟ ଏଇଟା ସେଲୋ ଟେପ୍ରେ ରାପ୍ ହେଇଛି, ପଲିଥିନରେ ପ୍ୟାକ୍ ହେଇକିରି ସେଲୋ ଟେପ୍ରେ ରାପ୍ ହେଇଥିଲା ଗଞ୍ଜେଇ ସେଥିରୁ ପାଇଥିଲୁ, ଯାହାର ଟୋଟାଲ 1.5 କୁଇଣ୍ଟାଲ, ଆନୁମାନିକ ମୂଲ୍ୟ 7,53,000 ହେବ। ଏବଂ ଏଇଥିରେ ଡ୍ରାଇଭର ପ୍ରଦୀପ କୁମାର ବେହେରା ଏବଂ ତା ସହିତ ପୂର୍ଣ୍ଣଚନ୍ଦ୍ର ବେହେରା, ଯିଏ ତାର ଆସୋସିଏଟ୍ସ ଥିଲେ, ତାଙ୍କ ଦୁଇ ଜଣଙ୍କୁ ଅଟକ ରଖାହେଇଛି। ଏଥିରେ ରିପୋର୍ଟ ହିସାବରେ ବଡ଼ମ୍ବା ଥାନା କେସ୍ ନମ୍ବର 213/2024 ରେଜିଷ୍ଟ୍ରେସନ କରାଯାଇଛି ଏବଂ ମୁଁ ତଦନ୍ତ କରୁଛି। ତଦନ୍ତ ପରେ ଅନ୍ୟ ଯିଏ ଆକ୍ୟୁଜ୍ ଅଛନ୍ତି, ତାଙ୍କୁ ମଧ୍ୟ ଆରେଷ୍ଟ କରାଯିବ।
ସାର୍, ଏମାନେ ପୂର୍ବରୁ ଅଲଗା କୌଣସି କେସ୍ରେ ଏମାନଙ୍କ ଇନଭଲ୍ଭ ଥିଲା କି ଗଞ୍ଜେଇ ପୂର୍ବରୁ, ଗଞ୍ଜେଇ କେସ୍ରେ ପୂର୍ବରୁ?
ଦେଖନ୍ତୁ, ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫାଏ କରାଯିବ, କରିବା ପାଇଁ ମେସେଜ ଦିଆଯାଇଛି। ଭେରିଫାଏ କଲା ପରେ ଜଣାପଡ଼ିବ।
ସାର୍, କେଉଁ ଜାଗାକୁ ଯାଉଥିଲା ବୋଲି ସନ୍ଦେହ କରାଯାଉଛି?
ନୂଆପାଟଣା ଯାଉଥିଲା, ତିଗିରିଆ ଥାନା ଅନ୍ତର୍ଗତ ନୂଆପାଟଣାକୁ ଯାଉଥିଲା।
ଆକ୍ୟୁଜ୍ ମାନଙ୍କର ଘର କେଉଁଠି ବୋଲି ସୂଚନା କିଛି ମିଳୁଛି?
ଦୁଇ ଜଣ ଯେଉଁ ଆକ୍ୟୁଜ୍ ଧରା ହେଇଛନ୍ତି, ଆଠଗଡ଼ ଥାନା ଅନ୍ତର୍ଗତ ଜଣେ ଆଠଗଡ଼ର ଅଛନ୍ତି, ଆଉ ଜଣେ ଆଠଗଡ଼ ପାଖର ବୀରକିଶୋରପୁର ଗାଁର ଅଛନ୍ତି।
ଆକ୍ଚୁଆଲି ଡ୍ରାଇଭର ନା ସାର୍ କିଏ?
ଡ୍ରାଇଭର ଯିଏ ଅଛନ୍ତି ଆଠଗଡ଼ର।
ପ୍ରଦୀପ ବେହେରା।
ପ୍ରଦୀପ ବେହେରା, ଆଉ ଯିଏ ପୂର୍ଣ୍ଣଚନ୍ଦ୍ର ବେହେରା, ତାଙ୍କ ଘର ବୀରକିଶୋରପୁର।
ସାର୍, ଯୋଉ ଗାଡ଼ି ଧରା ହେଇଛି, ସେ ଗାଡ଼ିର ମାଲିକାନା କିଏ ଅଛନ୍ତି?
ଗାଡ଼ିର ମାଲିକାନା ଏବେ ପର୍ଯ୍ୟନ୍ତ ଭେରିଫାଏ କରାହେଇନି, ଭେରିଫାଏ କରାଯିବ। ଡ୍ରାଇଭରର ଯେହେତୁ କହିଛନ୍ତି ଗାଡ଼ି ମାଲିକ ଯିଏ ତାଙ୍କର ଯାଉଥିଲା ବୋଲି, ସେଟାକୁ ଭେରିଫାଏ କରାଯିବ ଆଉ ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଗଞ୍ଜେଇ ଚୋରା ଚାଲାଣ ବହୁତ ବଢ଼ିବାରେ ଲାଗିଛି। ଆଗକୁ ଏମିତି ପଦକ୍ଷେପ ଜାରି ରହିବ ନା ଏତିକିରେ ଥାଉ ହେଇଯିବ?
ନିଶ୍ଚିନ୍ତ ଭାବରେ ଆମର ଏସ୍ପି ମ୍ୟାଡ଼ାମ୍ ଡାଇରେକ୍ସନ୍ ଦେଇଛନ୍ତି, ସବୁ ଥାନାକୁ ଡାଇରେକ୍ସନ୍ ଦେଇଛନ୍ତି। ଏଇ ଯେଉଁ ଗଞ୍ଜେଇ ଧରପଗଡ଼ ଏଇଟା ଚାଲିବ, ଆଗକୁ ମଧ୍ୟ ଚାଲିବ।
ସାର୍, ଖବର ଆସୁଛି ସେ ଗାଡ଼ି ମାଲିକ ଆଉ ଜଣେ ମାନେ ଲିଜ୍ରେ ଆଣିଥିଲେ।
ସେଟା ଭେରିଫାଏ କଲା ପରେ ଆମେ ଜାଣିପାରିବା ଯେ ଏଇଟା ଇନଭେଷ୍ଟିଗେସନ୍ ଅଛି। ଓନରସିପ୍ ଭେରିଫାଏ କଲା ପରେ ଏଇଟା ଜାଣିପାରିବା।